ନମସ୍କାର। ଆମ୍ ଆଦମୀ ପାର୍ଟି ସଭାପତି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ସୁରଥ ବେହେରା। ଆଜି ଆପଣମାନଙ୍କୁ ଟିଟିଲାଗଡ଼ ଏବଂ କଣ୍ଟାବାଞ୍ଜି ଭିତରେ ଯେନ୍ ପାଣିର ସମସ୍ୟାକେ ନେଇକରି ଯେନ୍ ସ୍ଥିତି ଉତ୍ପନ୍ନ ହେଇଛେ, ସେ ବାବଦରେ ଟିକେ ଦେଖାବାକେ ଚାହୁଁଛେ। କଣ୍ଟାବାଞ୍ଜି ପମ୍ପୁ ତଲାବର କଥା ମୁଇଁ ଅନେକ ଥର କହିଛେଁ। ଏବେ ଦେଖୁଛେ ଆପଣଙ୍କୁ ଟିଟିଲାଗଡ଼ର ସବ୍ କଲେକ୍ଟର ଅଫିସ ପଛଆଡ଼େ ଇ ଯେନ୍ ବନ୍ଧ ଦେଖୁଛନ୍, ଏଇଟା ଚାରିଆଡ଼େ ଏଇଟା ଖର୍ଚ୍ଚା ଟିଟିଲାଗଡ଼ ପୌର ପରିଷଦ ତରଫରୁ ଏଇଟା ତିଆରି କରାଯାଇଛି। ମୁଁ ପଚାରିଲି କେତେ ଟଙ୍କା ଏ ବାବଦରେ ଖର୍ଚ୍ଚ ହେଇଛି ବୋଲିକିରି ପୌର ପରିଷଦକେ ଯାଇଥିଲି ଯେ ଆପଣମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେବେ କି ଏ ବାବଦରେ 4 କୋଟି ଟଙ୍କା ପୌର ପରିଷଦ ତରଫରୁ ଋଣ କରାଯାଇଥିଲା। ଓଡ଼ିଶାର ସରକାର ଋଣ ଦେଇଥିଲେ 4 କୋଟି ଟଙ୍କା ବନ୍ଧର ପୁନରୁଦ୍ଧାର କରବାର୍ ଲାଗି। ସେ ଭିତରେ ଏଇ ବନ୍ଧକେ 1.5 କୋଟି ଟଙ୍କା ମାତ୍ର ଖର୍ଚ୍ଚ ହେଇଛି, ଆଉ ଇନା ଆର୍ ପଇସା ବାକି ଅଛି। ଆର୍ 1.5 କୋଟି ଟଙ୍କା ଭିତରେ ଦେଖୁନ୍, ବନ୍ଧ ପୁରା ସଫା ହେଇକରିକିରି ଚାରିଆଡ଼େ ପଥର ପେଚିଂ ହେଇଛେ ଏବଂ କେନ୍ତା ସୁନ୍ଦର ଦିଶୁଛି। ଆରୁ ଏଥିରେ ଆର୍ ଅନ୍ୟ ଯୋଜନା ମାନଙ୍କୁ ବନ୍ଧର ଚାରିଆଡ଼େ ଜିମ୍ ଲଗା ହେଇଛେ, ଆଉ ତାର ଖର୍ଚ୍ଚା ମାନେ ବି ଜାଗା ଜାଗା ଲେଖା ହେଇଛେ। ଆପଣ ଦେଖୁନ୍, ସନ୍ଧ୍ୟା ବେଲକେ ଟିଟିଲାଗଡ଼ର ଲୋକମାନେ ଆସିକରି ଏନେ ଆନନ୍ଦରେ ମଜା ନଉଥିସନ୍, ଉପଭୋଗ କରୁଥିସନ୍। କିନ୍ତୁ ଇନେ ଆମେ କଣ୍ଟାବାଞ୍ଜିକେ ଏଇଟାକେ ଯଦି ତୁଳନା କର୍ମା, କଣ୍ଟାବାଞ୍ଜି ପ୍ରତି କେତେ ପକ୍ଷପାତ ହେଇଛି ସେ କଥା ବି କହି ରଖୁଛୁଁ। ମାଇନର ଇରିଗେସନ ତରଫରୁ 2016-17ରେ 2.5 କୋଟି ଟଙ୍କା ଅଣାଯାଇଥିଲା ସେନର କାମ କର୍ମ ବୋଲିକିରି ରେଲୱେର ପମ୍ପୁ ତଲାବ। ଆର୍ କାମ ନାଇଁ କରିକିରି ସେଟାକେ ହେସାଙ୍ଗେ ଖାଇଦେଲେ ଆର୍ ସେ ବନ୍ଧକେ ପୁରା ବର୍ବାଦ କରିଦେଇଛନ୍, ଯେନ୍ଥିରେ କଣ୍ଟାବାଞ୍ଜିର ଜଳ ସଙ୍କଟ ଦେଖାଦେଇଛି। ପୂର୍ବତନ ବିଧାୟକ ଅୟୁବ ଖାନର ସମୟରେ ଆଣିଥିଲେ ଏବଂ ସେଥିରେ ଅଧା କାମ କରିକି ସାରିଦେଲେ। ବର୍ତ୍ତମାନ ବିଧାୟକ ସେ ବି କିଛି ଏନ୍ଏସିରୁ ଖର୍ଚ୍ଚା କଲେ, ସେଥିରେ ବି କାମ ନାହିଁ। ବିନା କାମ କରିକିରି କଣ୍ଟାବାଞ୍ଜିର ପ୍ରାଣ କେନ୍ଦ୍ର କୁହାଯାଉଥିବା ପମ୍ପୁ ତଲାବକେ ବର୍ବାଦ କରିଦେଲେ ଆଉ କଣ୍ଟାବାଞ୍ଜିକେ ଜଳ ସଙ୍କଟକେ ଢେଗଲି ଦେଲେ। ଦୁସରା ଆଡ଼େ ଟିଟିଲାଗଡ଼ରେ ଆପଣ ଦେଖୁଛନ୍ କେତେ ବିଶାଳ ବନ୍ଧ ହେଇଛେ, ସାଗର ହେଇଛେ। ଏଥିରେ ପାଏନ୍ କେନ୍ତା ଝଲଝଲୁଛେ, ଏଇନର ଲୋକମାନେ ଗାଧୁଛନ୍, ଜାଗା ଜାଗା ଘାଟ ମାନେ ବନା ହେଇଛେ। ତ ଟିଟିଲାଗଡ଼ ଆଉ କଣ୍ଟାବାଞ୍ଜି ଭିତରେ ଆପଣ ପନକେ ଫରକ ଦେଖାଲି। କୁହାଯାଏସି ଆମନେ ଟାଣୁଆ ନେତା, କିନ୍ତୁ ଇନେ ଦେଖିଲେ ତାଙ୍କର କାମ କାର୍ଯ୍ୟକେ ଦେଖିଲେ ବଣୁଆ ନେତା। ଆର୍ ଇନେ ନେତା ମାନେ ଷ୍ଟ୍ରଙ୍ଗ ଅଛନ୍ ବୋଲିକିରି, ମଜବୁତ ଅଛନ୍ ବୋଲିକିରି ଏ ବନ୍ଧକେ ସାଫ ସୁତରା କରିକିରି ଦେଖେଇଦେଲେ। ସେଥିର୍ଲାଗି ଆମେ ବାରମ୍ବାର କହୁଛୁଁ କି କଣ୍ଟାବାଞ୍ଜିରେ ଯେବେ ତକ ଇ ଦୁଇ ଲୋକ ଥିବେ, କଣ୍ଟାବାଞ୍ଜିକେ କେବେ ଆଗକେ ନେଇ ବଢ଼େଇ ଦନ୍। ସେମାନେ ସବୁ କ୍ଷେତ୍ରରେ ବର୍ବାଦ କରିକିରି ରଖବେ। ଆପଣମାନକେ କହି ରଖେଁ କି ପମ୍ପୁ ତଲାବର ପୁନରୁଦ୍ଧାର ଲାଗି ମାଇନର ଇରିଗେସନ ତରଫରୁ ଯେନ୍ ଟଙ୍କା ଆଣିଥିଲେ, ସେଟାକେ ବର୍ବାଦ କରିଦେଲେ। ସେ ନେଇକରି ମାନ୍ୟବର ହାଇକୋର୍ଟରେ ଦୁଇଟା ଜନସ୍ୱାର୍ଥ ମାମଲା ଦାୟର କରିଛେଁ, ଯେନ୍ଟାକି ସରକାର ଜବାବ ନେଇ ଦେଇ ପାରବାର୍। ତାର ଇନକ୍ୱାରି କର ବୋଲିକିରି କୋର୍ଟ ବି କହିଲାନ, ଫିର ବି ଜବାବ ଦେଇ ନି ପାରବାର୍। ଇମାନେ ଥିବାର ତକ୍, ଯେନ୍ ଦୁଇ ଲୋକ ପାଲି କରିକିରି ବିଧାୟକ ହଉଛନ୍ କଣ୍ଟାବାଞ୍ଜିର, ସେ ଦୁଇ ଲୋକ ଥିବାର ତକ୍ କଣ୍ଟାବାଞ୍ଜିର କେବେ ବି ବିକାଶ ନାଇଁ ହେଇପାରେ। ସେଥିର୍ଲାଗି ଆପଣମାନକେ ଆମ୍ ଆଦମୀ ପାର୍ଟି ତରଫରୁ ଅନୁରୋଧ କରୁଛେଁ, ଆମକେ ଧରି ସୁଯୋଗ ଦିଆଯାଏ ଥରେ ବେଲେ ଇ ଯେନ୍ ଉନ୍ନତିମୂଳକ ଅନ୍ୟ ଜାଗାଟା ଆମର ତୁଳନା କରୁଛୁଁ, ଆମେ କଣ୍ଟାବାଞ୍ଜିରେ ବିକାଶ କରିକିରି ଦେଖାମୁ। ନମସ୍କାର।